ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ ମୋର ପୂର୍ବବର୍ତ୍ତୀ ଭିଡ଼ିଓକୁ, ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯିବ ଅନଲାଇନ୍ରେ ମୁଁ କହିଥିଲି, ଆଉ ଇନକମ୍ ସାର୍ଟିଫିକେଟ୍ ବି କେମିତି ଆପଣମାନେ ଆପ୍ଲାଏ କରିବେ ଅନଲାଇନ୍ରେ ମୁଁ ଆପଣମାନଙ୍କୁ କହିଥିଲି। ଡେସ୍କ୍ରିପସନ୍ରେ ବି ତା'ର ଭିଡ଼ିଓ ଲିଙ୍କ୍ ଦେଇଦେବି। ଆପଣ କେମିତି ଏଇ ପେଜ୍କୁ ଆସିବେ, ମୁଁ ଯେମିତି ଖୋଲିକି ରଖିଛି ସର୍ଭିସ୍ ପ୍ଲସ୍ର ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର, ଯେମିତି ତା'ର ଅଫିସିଆଲ୍ ୱେବସାଇଟ୍ ଓପନ୍ କରି ରଖିଛି e-districtodisha.gov.inର। ମୁଁ ଆପଣଙ୍କୁ ମାନେ ପୂର୍ବ ଭିଡ଼ିଓରେ କହିଥିଲି ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ଆପଣ କେମିତି ମାନେ ବନେଇବେ। ସେ ଭିଡ଼ିଓରେ ଆପଣମାନଙ୍କର ଢେର ସାରା ଭଲ ପାଇବା ବି ଥିଲା। ତେଣୁକରି ମୁଁ ଆଜିର ଏଇ ଭିଡ଼ିଓଟି ସେକେଣ୍ଡ ଥର ପାଇଁ, ଯେମିତିକି ଆପଣମାନେ ଆଜି କେମିତି କାଷ୍ଟ ସାର୍ଟିଫିକେଟ୍ ବନେଇବେ ନିଜେ ଘରେ ବସିକି, ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆପଣ ନିଜେ ଘରେ ବସିକି ନିଜର କାଷ୍ଟ ସାର୍ଟିଫିକେଟ୍ ବନେଇ ପାରିବେ। ଆଉ ଏଇ ଯେଉଁ ମୁଁ ଦେଖନ୍ତୁ ଡାଇରେକ୍ଟ ଲଗ୍ଇନ୍ କରିଦେଇ, ଯେଉଁମାନେ ରେଜିଷ୍ଟର କରିବା ପାଇଁ ଚାହୁଁଥିବେ ସେମାନେ ପୂର୍ବ ଭିଡ଼ିଓ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଅଛି, ଆଉ ସେଠୁ ଦେଖିକି ଆପଣ ରେଜିଷ୍ଟ୍ରେସନ୍ ବି କରନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିକି ଏଇ ପେଜ୍କୁ ଆସିବେ। ଏଇ ପେଜ୍କୁ ଆସିସାରିଲା ପରେ ଆପଣ କେମିତି କ'ଣ ୟୁଜ୍ କରିବେ, ଏବେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ବତେଇବି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଶେଷ ଯାଏଁ ଦେଖିବେ, ଯେଉଁମାନଙ୍କୁ ଭଲ ଲାଗିବ ଲାଇକ୍ ବି କରିବେ। ଆପ୍ଲାଏ ଫର୍ ସର୍ଭିସ୍ ମାରିବେ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଯେଉଁ ଆସୁଛି ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବେ ଢେର ଗୁଡ଼ିଏ ଅପସନ୍ ଆସିବ, online application receive processing, GRS recruitment in Cuttack district, ଯାହା ବି ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଥିବ, ଯାହା ବି ସବୁ କେମିତି କ'ଣ ଆପ୍ଲାଏ କରନ୍ତି ଆପଣ ଦେଖିବେ। ଆପଣ ତଳକୁ ଯିବେ, ଯେମିତି ଇନ୍ସୁରାନ୍ସ ସବୁ ଇନକମ୍ ସାର୍ଟିଫିକେଟ୍ ଅଛି 16 ନମ୍ବରରେ ଆପଣ ଆମେ ଆପ୍ଲାଏ କରିଥିଲେ, ଆମେ ଦେଖିଲେ 2 ନମ୍ବରରେ ନାହିଁ, 3 ନମ୍ବରରେ ଆମେ ଦେଖୁଛନ୍ତି ଆମର 20 ନମ୍ବରରେ ଅଛି କ'ଣ, ଆମର 28 ନମ୍ବରରେ ଅଛି ଇନ୍ସୁରାନ୍ସ ଅଫ୍ SCBC certificate. ତାପରେ ଆମେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆମେ ଦେଖୁଛନ୍ତି ଏଇ ଯେଉଁ ଲେଖା ହେଇଛି ସାଲୁଟେସନ୍। ସାଲୁଟେସନ୍ ମିନ୍ସ ତାଙ୍କର ଯାହା ବି ସବୁ ଥିବ ଆପଣ ସେଟାକୁ ଭରିବେ। ଆମେ ଦେଖନ୍ତୁ ସାଲୁଟେସନ୍ ଏବେ ଭରିବା। ସାଲୁଟେସନ୍ରେ ତାଙ୍କର ଯାହା ବି ଥିବ ଆମେ ଭରିବା, ଯାହାର ଯାହା ବି ଅସୁବିଧା ଥିବ ଆପଣମାନେ ଲେଖିବେ। ଆମେ ଯେମିତି କରୁଛନ୍ତି ସ୍ତ୍ରୀ ଲୋକଙ୍କର, ତାଙ୍କର ଶ୍ରୀମତୀ ଆମେ ଲେଖିବା। ତାପରେ ତାଙ୍କ ନାଁ ଯାହା ଥିବ ଆପଣ ଏଇଠି ଲେଖିଦେବେ। ତାପରେ ତାଙ୍କ ଜେଣ୍ଡର ଯାହା ବି ଥିବ ଆପଣ ଏଇଠି ଲେଖିଦେବେ। ତାପରେ ମେରିଟାଲ୍ ଷ୍ଟାଟସ୍, ସେ ମ୍ୟାରେଡ଼୍ କିମ୍ବା ସିଙ୍ଗଲ୍ ଯାହା ବି ଥିବ ଆପଣ ଲେଖିବେ। ଯଦି ମ୍ୟାରେଡ଼୍ ଲେଖିଥିବେ ମ୍ୟାରେଡ଼୍ ଲେଖିବେ। ଏଜ୍ ଯାହା ବି ଥିବ ଆପଣ ଏଇଠି ଲେଖିଦେବେ। ହଜବେଣ୍ଡ ନେମ୍ ଯାହା ବି ଥିବ ଆପଣ ଏଇଠି ଲେଖିଦେବେ। ଫାଦର୍ସ ନେମ୍ ଯାହା ବି ଥିବ ଆପଣ ଏଇଠି ଲେଖିବେ। ତାପରେ ମଦର୍ସ ନେମ୍ ଆପଣ ଯାହା ବି ଥିବ ଆପଣ ଏଇଠି ଲେଖିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଯାହା ବି ଥିବ ଆପଣ ଏଇଠି ଲେଖିବେ। ଆଧାର ନମ୍ବର, ତାପରେ ମୋବାଇଲ୍ ନମ୍ବରଟା ଆପଣ ଥରେ ଦେଖିଦେବେ, ଚେକ୍ କରିଦେବେ। ତାପରେ ଆପଣ ଆଧାର ନମ୍ବର ଯାହା ବି ଥିବ ଆପଣ ଏଇଠି ଲେଖିଦେବେ। ତାପରେ ଆପଣ ଇମେଲ୍ ଆଡ୍ରେସ୍ ଯାହା ବି ଥିବ ଆପଣ ଏଇଠି ଲେଖିବେ। ତାପରେ ଆପଣ ରିଲିଜିଅନ୍ ଯାହା ବି ଥିବ ଆପଣ ଏଇଠି ଲେଖିବେ। ଯେହେତୁ ଆମର ହିନ୍ଦୁ, ଆମର ହିନ୍ଦୁର ଢେର ଗୁଡ଼ିଏ କାଷ୍ଟ ଅଛି, ସେ କାଷ୍ଟ ସେଥିପାଇଁ ମାଗିବା। ଚାଲନ୍ତୁ, ଆମ ଡିଷ୍ଟ୍ରିକ୍ଟ ମାଗିଲେ ଆମେ ଡିଷ୍ଟ୍ରିକ୍ଟ ଦେଇଦେବା। ତାପରେ ଆମ ସବ୍ ଡିଭିଜନ୍ ଯାହା ବି ଥିବ ଆମେ ଦେଲେ। ଆମେ ଯେମିତି ଦିଗପହଣ୍ଡି, ଆମେ ଦିଗପହଣ୍ଡି ବ୍ରହ୍ମପୁର ଦେଲେ। ତାପରେ ଆମର ଯାହା ବି ତହସିଲ ଆମର ଦିଗପହଣ୍ଡି, ଆମେ ଦିଗପହଣ୍ଡି ଦେଲେ। ଭିଲେଜ୍ ଆମର ଯାହା ବି ଅଛି ଆମେ ନିଜ ଭିଲେଜକୁ ବାଛିକି ଆମେ ନିଜେ ଦେଉଛୁ, ଆପଣ ନିଜ ପସନ୍ଦ ଅନୁସାରେ ଦେବେ। ଆର୍ I ଆପଣ ଯାହା ବି ଥିବ ଆପଣ ନିଜ ଆର୍ ଆଇକି ଆପଣ ଚୁଜ୍ କରିବେ। ତାପରେ ଯଦି ଭିଲେଜ୍ not in list, ଯଦି ଲିଷ୍ଟରେ ନଥିବ ଆପଣ ଏମିତି କରିକି ଦେବେ। ଯେହେତୁ ଆମର ଅଛି ଆମେ ସେ ଅନୁସାରେ ଦେଲେ। ତାପରେ ଆପଣ ହାଉସ୍ ନମ୍ବର ଯାହା ବି ଥିବ ଆପଣ ଏଇଠି ଲେଖିଦେବେ। ଯଦି ହାଉସ୍ ନମ୍ବର ନଥିବ ଏଟାକୁ ଛାଡ଼ି ବି ଦେଲେ ଚଳିବ। ଯଦି ଆଟ୍ ପୋଷ୍ଟ ବି କିଛି ଥିବ ଆଟ୍ ବି ଏଇଠି ଲେଖିଦେବେ। ତାପରେ ଆପଣ ପୋଷ୍ଟ ଅଫିସଟା ଏଇଠି ଲେଖିବେ। ପୋଲିସ ଷ୍ଟେସନ୍ ଆପଣଙ୍କର ଏଇଠି ଲେଖିବେ। ପିନ୍ ଆପଣ ଯାହା ବି ଥିବ ଆପଣ ଏଇଠି ଲେଖିଦେବେ। ତାପରେ ଆପଣ ଲୋକେସନ୍ ଡିଟେଲ୍ସ ପ୍ରେଜେଣ୍ଟ ଯେଉଁ ଲେଖା ହେଇଛି, ଆପଣ ରୁରାଲ୍ କିମ୍ବା ଅର୍ବାନ୍ ଯାହା ବି ଥିବ ଆପଣ ଲେଖିବେ। ଆମେ ଯେମିତି ରୁରାଲ୍ ଲେଖିଲୁ। ତାପରେ ଡିଷ୍ଟ୍ରିକ୍ଟ ଆମର ଯାହା ବି ଅଛି ଆମେ ଡିଷ୍ଟ୍ରିକ୍ଟ ଚୁଜ୍ କଲୁ। ତାପରେ ବ୍ଲକ୍ ଆମର ଯାହା, ଆମେ ଏଇଠି ବ୍ଲକ୍ ଆମର ଚୁଜ୍ କରିଦେଲୁ। ତାପରେ ଆମର ଜିପି ଯାହା ବି ଅଛି ଆମେ ଆମ ନିଜ ଜିପିକି ଏଇଠୁ ଚୁଜ୍ କଲୁ। ତାପରେ ଆମର ଭିଲେଜ୍ ଯାହା ବି ଅଛି ଆମେ ଏଇଠୁ ଭିଲେଜ୍ ଚୁଜ୍ କଲୁ। ତାପରେ ଆସିଲା ସବମିଟର ଡିଟେଲ୍ସ। ଯଦି ମୁଁ ନିଜର ଆପ୍ଲାଏ କରୁଥିବି ମୁଁ ନିଜେ ୟେସ୍ ଲେଖିବି। ତେଣୁକରି ମୁଁ ଆଉ ଜଣଙ୍କର ଆପ୍ଲାଏ କରୁଛି, ତେଣୁକରି ନୋ ଲେଖି ମୋ ନାଁ ଯାହା ବି ମୁଁ ସେୟା ଲେଖିଲି। ତାପରେ ରିଲେସନ୍ ୱିଥ୍ ଆପ୍ଲିକାଣ୍ଟ ଯାହା ବି ଯଦି ଆପଣ ସାଙ୍ଗସାଥି ଯାହା ବି ହେଇଥିବ, ଆମେ ଯେମିତି ଫ୍ରେଣ୍ଡସ୍, ଆମେ ଫ୍ରେଣ୍ଡସ୍ ଲେଖିଲୁ। ତାପରେ ଆପଣ ଯେଉଁ ଲେଖିଲା ଆପ୍ଲିକାଣ୍ଟ ଫଟୋ, ଆପଣ ଗୋଟେ ଫଟୋ ଦେବେ ଯେଉଁଟାକି 20 KB two 250 KB ଭିତରେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ନିଜର ଫଟୋକୁ ଅପଲୋଡ଼ କରିବେ। ଚାଲନ୍ତୁ ଆମେ ଫଟୋ ଅପଲୋଡ଼ କରିଦେବା। ଆମର ଯେଉଁଠି ଅଛି ଆମେ ସେଇଟାକୁ ଓପନ୍ କରିକି ଫଟୋ ଅପଲୋଡ଼ କରିଦେବା। ପର୍ପଜ୍ ଆପଣ ଯାହା ପାଇଁ ଚାହୁଁଥିବେ ଆପ୍ଲାଏ କରିବା ପାଇଁ, ଆମେ ଯେମିତି ଚାହୁଁଛେ ସର୍ଭିସ୍ ପାଇଁ, ଆମେ ସେମିତି ସର୍ଭିସ୍ ଲେଖିଦେଲୁ। ତାପରେ ପରମାନେଣ୍ଟ ଆଡ୍ରେସ୍ ଯଦି ସମାନ ଥିବ ଦୁଇଟାଙ୍କ ଆପଣ ୟେସ୍ ଲେଖିବେ, ଯଦି ଅଲଗା ଅଲଗା ଥିବ ନୋ ଲେଖି ଆଉ ଥରେ ଭରିବେ। ତାପରେ ଲୋକେସନ୍ ଡିଟେଲ୍ସରେ ଆପଣ ରୁରାଲ୍ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଆପଣ ଯାହା ବି ଥିବ ଆପଣ ସେମ୍ ବାଛିଦେବେ, ଆମେ ଯେମିତି ଗଞ୍ଜାମ ବାଛୁଛେ। ତାପରେ ବ୍ଲକ୍ ଆମର ଯାହା ବି ଥିବ ଆମେ ବ୍ଲକ୍କୁ ପୁଣି ଆମେ ଏବେ ବାଛିଦେବା। ବ୍ଲକ୍ ଆମର ଦିଗପହଣ୍ଡି, ଆମେ ଦିଗପହଣ୍ଡି ବାଛିଲେ।
ତାପରେ ଜିପି ଆମର ଯାହା ହେଇଥିବ, ଆମେ ଜିପି ବାଛିଲେ। ନିଜ ପସନ୍ଦ ଅନୁସାରେ ବାଛିବେ, ଯାହାର ଯାହା ହେଇଥିବ ସେ ଅନୁସାରେ ବାଛିବେ। ତାପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିଥିବେ କନଷ୍ଟିଟ୍ୟୁସନାଲ୍ ପୋଷ୍ଟ ୟେସ୍ ଲେଖିନି, ଢେର ଗୁଡ଼ିଏ ଜିନିଷ ମାଗୁଛି। ତେଣୁକରି ଆମେ ଏଇ ଜାଗାଟାକୁ ନୋ କରିଦେଲୁ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯଦି ଥିବ, ଆପଣ ୟେସ୍ ଲେଖିବେ, ନ ନୋ ଲେଖିବେ। ଢେର ଗୁଡ଼ିଏ କାଟେଗୋରୀ ପାଇଁ ନୋ ହେବ, ଆପଣ ସେଟାକୁ ଟିକେ ପଢ଼ିବେ। ପଢ଼ି ସାରିଲା ପରେ employment in public sector undertaking, ଏଟାକୁ ଆମେ ନୋ ଲେଖୁଛନ୍ତି। ଆଉ ପ୍ରଫେସନାଲ୍ କ୍ଲାସେସ୍, ସେଟା ନୋ। ପ୍ରପର୍ଟି ଆମେ ଯଦି ଚାହିଁବା ବି ଦେଇପାରିବା। ୟେସ୍ କରିବେ ଯଦି ଆପଣ ଯାହା ବି ପ୍ରପର୍ଟି ଥିବ ଆପଣ ନିଜ ମଦର୍ସ, ଫାଦର୍ସ କିମ୍ବା ମାଇନର୍ ଚିଲଡ୍ରେନ୍ ନାଁରେ, ଆପଣ ସେଟାକୁ ବି ଦେଇପାରିବେ। ଆମେ ତେଣୁକରି ଏଠି ନୋ କରିଦେଉଛେ। ଇରିଗେଟେଡ଼୍ ବି ଆମେ ନୋ କରିଦେବା, ଅନଇରିଗେଟେଡ଼୍ ବି ଆମେ ନୋ କରିଦେଉଛେ, ପ୍ଲାଣ୍ଟେସନ୍ ବି ଆମେ ନୋ କରିଦେଉଛେ, ଭ୍ୟାକେଣ୍ଟ ଡାଟା ବି ନୋ କରିଦେଉଛେ, ଇନକମ୍ ୱେଲ୍ଥ ବି ନୋ କରିଦେଉଛେ। ତାପରେ ଏନି ଅଦର ରିମାର୍କ ଯଦି କ'ଣ ଥିବ, ଆପଣ ଦେଇପାରିବେ। ଆଉ ତାପରେ ଆପଣଙ୍କର ନିଜର କାଷ୍ଟ ଯାହା ବି ଥିବ, ଆପଣ ନିଜର କାଷ୍ଟ ବାଛିବେ। ଆମର ଯେହେତୁ ଗୋଟେ କାଷ୍ଟ ହେଉଛି ଓଡ଼ିଆ, ଆମେ ଓଡ଼ିଆ କାଷ୍ଟକୁ ଆମର ଚୁଜ୍ କରୁଛେ। ଓଡ଼ିଆ କାଷ୍ଟକୁ ନିଜ ଢେର ଗୁଡ଼ିଏ କାଷ୍ଟ ଅଛି, ଆପଣ ନିଜର କାଷ୍ଟ ଯାହା ବି ଥିବ, ଆପଣ ଏଠୁ ଖୋଜିକି ବାଛିବେ। SCBC ଅଣ୍ଡରରେ ଯେତିକି କାଷ୍ଟ ଏଠି ସବୁ ଶୋ କରୁଥିଲା। ସବ୍ କାଷ୍ଟ ଆପଣ ଯାହା ବି ଥିବ, ଦେଖନ୍ତୁ, ଗୋଟେ କାଷ୍ଟ ଅଣ୍ଡରରେ ବି ଥାଏ ସବ୍ କାଷ୍ଟ। ଯେମିତି ଗୋଟେ ବ୍ରାହ୍ମଣରେ ଥାଏ ହଳୁଆ ବ୍ରାହ୍ମଣ ଆଉ ଦୁନିଆ ଥାନ୍ତି, ସେଇଭଳିଆ ଆପଣଙ୍କ ଓଡ଼ିଆ ଅଣ୍ଡରରେ ଯାହା ଥିଲା ଆମେ ଲେଖିଲେ। ତାପରେ ରିଜୁଲେସନ୍ ନମ୍ବର 529, ସେଟା ଅଟୋମେଟିକାଲି ପଳେଇ ଆଇଲା, ଏଟାକୁ ଆପଣ ଚୁଜ୍ କରିଦେବେ। ଆଉ କିନ୍ତୁ ସବ୍ କାଷ୍ଟରେ ଆପଣ ସ୍ପେସ୍ ଦେବେନି। ରିଜର୍ଭେସନ୍ ଡେଟ୍ ସେ 24/12/2004 ହେଇଗଲା। ତାପରେ ଏଟା କିଛି ଦେବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଆଗରୁ କିଛି SBC serial number ଥିବ, ଆପଣ ଦେଇପାରିବେ। ଅକୁପେସନ୍ ବ୍ୟାକଗ୍ରାଉଣ୍ଡ ବି ଯଦି ଥିବ, ଆପଣ ଦେବେ। ଯଦି କିଛି ନଥିବ, ଛାଡ଼ିଦେବେ। ତାପରେ ଆପଣ ପ୍ଲେସ୍ ଯାହା ବି ଥିବ, ଆପଣ ନିଜର ପ୍ଲେସ୍ ଆପଣ ଲେଖିଦେବେ। ଆମେ ଯେମିତି ପ୍ଲେସ୍କୁ ଦିଗପହଣ୍ଡି ଲେଖିଲେ। ତାପରେ I agri ଉପରେ ଆମେ ଟିକ୍ ଚିହ୍ନ ମାରିବା। ତାପରେ ଅଫିସ୍ ଅଫ୍ the tehsildar, ତହସିଲ ଦିଗପହଣ୍ଡି ଆସିଲା, ରୁରାଲ୍ ଅର୍ ଅର୍ବାନ୍। ତାପରେ ଏଇ ଯେଉଁ କ୍ୟାପଚାଟା ଆସିଛି, କ୍ୟାପଚାଟାକୁ ଆପଣ ଏଇଠି ଲେଖିଦେବେ, 837282। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଦେଖୁଛନ୍ତି, ଯାହା ବି ସବୁ ଭରିଛନ୍ତି, ସବୁ କିଛି ଆପଣ ଡିଟେଲ୍ସରେ ଭରିଦେବେ। ଯଦି କିଛି ଭୁଲ ଥିବ, ଆପଣ ଏଡ଼ିଟ୍ ବି କରିକି ଦେଖିପାରିବେ। ଯଦି ଆପଣ ସବୁ କିଛି ଠିକ୍ ଥିବ, ଆଟାଚ୍ ଆନେକ୍ସଚର୍ ଉପରେ କ୍ଲିକ୍ କରିବେ। ତାପରେ ଆସିଲା ଆଇଡେଣ୍ଟିଟି ପ୍ରୁଫ୍, ସେଲ୍ଫ ଡିକ୍ଲାରେସନ୍। ତାପରେ କପି ROR, ଯେଉଁ ଲ୍ୟାଣ୍ଡ ରେକର୍ଡ଼ ଆଉ ଲ୍ୟାଣ୍ଡ ରେକର୍ଡ଼ ବୁକ୍ ବି ଦେବେ, ଅଦରରେ ବି ଦେବେ। ଆମେ ତିନିଟା ଦେବୁ। ଗୋଟେ ହେଉଛି ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର କାର୍ଡ଼, ସେଲ୍ଫ ଡିକ୍ଲାରେସନ୍ ଗୋଟେ ହାତ ଲେଖା, ଆଉ ଅଦର୍ସରେ ଆମେ ଦେବୁ ଭୋଟର I card. ଯାହାର ଯାହା ଥିବ, ଯଦି ଯେଉଁମାନେ ବି ଚାହିଁବେ ଲ୍ୟାଣ୍ଡ ବି ଦେଇପାରିବେ, ପାନ୍ କାର୍ଡ଼ ବି ଦେଇପାରିବେ, ଯେ ଯାହା ପସନ୍ଦ ଅନୁସାରେ ଯେ ଯାହା ଦେବେ। ଆମେ ଦେଖନ୍ତୁ ତିନିଟା ଦେଲୁ। ତିନିଟା ଦେଇସାରିଲା ପରେ ଆନେକ୍ସ ଲିଷ୍ଟ ଆପଣ ଚେକ୍ କରିଦେବେ। Identity proof, self declaration, others ଦେଇସାରିଲା ପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ଯାହା ବି ଦେଲେ ସବୁ ଆପଣ ଡବଲ୍ ଥର ଟ୍ରିପଲ୍ ଥର ଦେଖିବେ, କିଛି ବି ଭୁଲ କରିବେନି। ତାପରେ ଯେଉଁ ଲେଖା ହେଇଛି ସବମିଟ୍, ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ବାହାରିବ। ଏ ସ୍ଲିପ୍ଟାକୁ ଆପଣ ଯଦି ଚାହିଁବେ ପ୍ରିଣ୍ଟ ବି କରିପାରିବେ କିମ୍ବା PDF ବି କରିକି ଆପଣ ରଖିଦେବେ। ଆମେ ଯେମିତି PDF କରି ରଖିଦେଲୁ ଫ୍ୟୁଚର୍ ୟୁଜ୍ ପାଇଁ। ତାପରେ ଏଟାକୁ ଆପଣ ଯେବେ ବି ଚାହିଁବେ, ଯଦି ଚାହିଁବେ ତହସିଲ ଯାଇକି ବି ଦେଖା କରିକି ଆପଣ ଜଲ୍ଦି ପାସ୍ କରିପାରିବେ। କିନ୍ତୁ ଏଟା ଅଟୋମେଟିକାଲି ଆପଣ ନଗଲେ ବି ପାସ୍ ହେଇଯିବ, କିଛି ଅସୁବିଧା ନାହିଁ। ଏ ଥିଲା ଛୋଟ ପ୍ରୋସେସ୍ଟି। ଏବେ ଚାଲନ୍ତୁ, ଏବେ ଦେଖିଦେବା ତାର ଷ୍ଟାଟସ୍ କେମିତି ଚେକ୍ କରିବା। ଆମେ ଯେଉଁ ଆପ୍ଲାଏ କଲେ ତା ଷ୍ଟାଟସ୍ ଆମେ କେମିତି ଚେକ୍ କରିବା। ଯେଉଁ ଲେଖା ହେଇଛି ଭ୍ୟୁ ଷ୍ଟାଟସ୍, ତାପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, 3/10 ମାନେ 3 ଅକ୍ଟୋବରରୁ 3 ଡିସେମ୍ବର ଆଜି ଆମେ କଲେ, ତା ଉପରେ କ୍ଲିକ୍ କରିବା। ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବା। ତାପରେ issuance of SEBC certificate, submission date ଆଜି 3/12, ଆଉ ଡ୍ୟୁ ଡେଟ୍ ଅଛି 22/12। 22/12 ସୁଦ୍ଧା ସେ ଆସିକି ପହଞ୍ଚିବ ବୋଲି ଲେଖିଛି। ଦେଖନ୍ତୁ, ଇନିସିଏଟେଡ଼ ଆଜି ଆମେ ଆପ୍ଲାଏ କଲେ ନା, ଇନିସିଏଟେଡ଼ ସେଥିପାଇଁ ଲେଖୁଛି। ଆଉ ଆପଣମାନେ ତ ପ୍ରାୟ ଦେଖିଲେ କେମିତି କ'ଣ ଆପ୍ଲାଏ କରାଯାଏ। ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଲେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖିଥିଲେ, ଇନକମ୍ ସାର୍ଟିଫିକେଟ୍ ଦେଖିଥିଲେ, ଏବେ ଦେଖିଲେ କାଷ୍ଟ ସାର୍ଟିଫିକେଟ୍ କେମିତି ଆପଣମାନେ ଆପ୍ଲାଏ କରିବେ। ଏ ଥିଲା ଛୋଟ ପ୍ରୟାସଟି, ଆପଣମାନେ କେମିତି ଘରେ ବସିକି ନିଜର କାଷ୍ଟ ସାର୍ଟିଫିକେଟ୍କୁ ଅନଲାଇନ୍ରେ ଆବେଦନ କରିବେ ଏବଂ ଆବେଦନ କରିସାରିଲା ପରେ 2-3 ଦିନ ଭିତରେ ଆସିଯିବ ବୋଲି ପୂର୍ବରୁ ଆମେ ଦେଖିଛନ୍ତି ବି। ରେସିଡେଣ୍ଟ ସାର୍ଟିଫିକେଟ୍ ଢେର ଗୁଡ଼ିଏ କମେଣ୍ଟ ବି ଆସିଛି, ଗୋଟେ ଦିନରେ ଆସିକି ପହଞ୍ଚି। ତେଣୁକରି ଆପଣ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଏବେଠୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ବି କରିବେ ଆଉ ନିଜ ସାଙ୍ଗସାଥିଙ୍କ ମଧ୍ୟରେ ବି ସେୟାର କରିବେ। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ରହିଲି।